ଏଇଟା ହଉଛି ମୋ ମର୍ସିଡିସ୍, ଦେଖିପାରୁଥିବେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଅବିନାଶ ସୁତାର welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ମୋ ଭାଇର ବର୍ଥଡେ, ସବୁ ରେଡି ହଉଛୁ, ଗୋଟେ ଜାଗାକୁ ଯିବୁ, ସେଇଠି କେକ୍ ଫେକ୍ କଟା ହବ, ପୁରା ପାର୍ଟି ଫାର୍ଟି ହବ, ଚିକେନ ଭାତ ହବ। ଡିସ୍କସନ ହଉଛି କିଏ କୋଉଟାରେ ଯିବ ବୋଲିକି। ଏଇଟା ହଉଛି ମୋ ମର୍ସିଡିସ୍, ଦେଖିପାରୁଥିବେ। ମୋର ନୁହଁ, ସେ ଭାଇର ମର୍ସିଡିସ୍ ହେଲା। ଆଉ ଏଇଟାରେ ଯିବେ ସବୁ, ମୁଁ ବାଇକରେ ଯିବି। अपन छोटे मोटे चीज में नहीं बैठता है। ड्राइवर ଭାଇ, ଡ୍ରାଇଭର ଭାଇ, ଟିକେ ହାଇ କର। ଡ୍ରାଇଭର ଭାଇ, ମୁହଁଟା ଦେଖ ନା। ହାଇ ବ୍ରୋ। ଏଇଠି ଜଣେ, ଇଏ ପଛ ଡ୍ରାଇଭର, ଇଏ ଆଗ ଡ୍ରାଇଭର ହେଲା। ଦି ଜଣ, ଇଏ ଗାଡି ଚଲେଇବେ, ସିଏ ଗାଡି ଚଲେଇବ। ଆର ଏବେ ସବୁ ବାହାରି ଗଲୁ, ଆଉ ଖାଲି ଦି ଜଣ ବାକି ଅଛନ୍ତି, ଦି ଜଣ ତିନି ଜଣ ବାକି ଅଛନ୍ତି। ସେମାନେ ତାଙ୍କର ଜିନିଷ ସବୁ ନେଇକି ଆସିବେ। ସେ ଭାଇମାନେ ସବୁ ପଳେଇଲେ, ଆମେ ତିନି ଜଣ ବାକି ଥିଲୁ, ଆମେ ତିନି ଜଣ ବି ଯାଉଛୁ। ଅଣ୍ଡା ଫଣ୍ଡା କିଣା ହବ, ଅଣ୍ଡା ଫଣ୍ଡା ନେଇକି ଯିବୁ, ପୁରା ମାଡ଼ ହବ ତାଙ୍କ ଉପରେ। ଓ ସରି, ଏଇଟାରେ ଏଇଠି ତ ଆମେ ନେଇଛୁ।
5 ଟଙ୍କା ନା ଅଣ୍ଡା ଦିଅ, 5ଟା, 5ଟା ନା?
हाँ, अंडा का गोदाम है यहाँ पे। ଅଣ୍ଡା ନିଆ ହଉଛି, ପୁରା ଇଏ ହବ, ପୁରା ଗାଧା ହବ ତାକୁ ଅଣ୍ଡାରେ, ପୁରା ଆଇଁସିଆ କରାହବ, ଆଇଁସିଆ। अभी अपन गाड़ी चलाएगा।
ना ना ना, अपन अपन का नहीं मरना रे।
तेरा भाई गाड़ी चलाएगा। नहीं, अबे रखो न बे।
ନା, ମୋ ଅଣ୍ଡା ଫାଟିଯିବ।
ରଖ ରଖ।
କେତେଟା ଅଣ୍ଡା ଅଛି?
ପାଞ୍ଚଟା। ଉଠ ଉଠ, ଚଲ ଚଲ।
Hello guys.
ହଁ ଗାଇଜ, ହେ ଗାଇଜ, ମୁଁ ବସି ସାରେ।
Hello guys, hey guys, hi guys, bye guys. अबे अबे, हाँ चलो।
ଏ କାର ଫସିଗଲା ରେ, କାର ଫସିଗଲା ରେ। ଚାଲ, ଏବେ କାର କୁ ବାହାର କରିବା ପାଇଁ ଯିବୁ। ସବୁ ଆସିକି ପହଞ୍ଚି ଯାଇଥିଲୁ। ମୁଁ ଏକଲା ଗୋଟେ ହାତରେ ଟେକିବି, ମୁଁ ଫ୍ଲାଇଂ ବିଷ୍ଟ। ହଲ୍ କଣ ହୁଏ? ଇଏ ଗୋଟେ ଦୌଡ଼ି ଦୌଡ଼ି କେମିତି ଆଉଛି। ଇଏ ତ ଆଗେ ଯାଇକି ଟେକିବ, ଏମିତି ପାହାଡ ଟେକିବ। କୋଉଠି କିଛି ତ ହେଲାନି, ରଖିଦେଇକି ପଳେଇଲେ। ପଛରେ ବର୍ଥଡେ ବୟ ବି ଆସୁଛି, ଦେଖିପାରୁଥିବେ। ଏ ତ ମୋ ପୁଅ ଭିକାରୀ, ମୋ ପୁଅ ଭିକାରୀ। ହଁ, ସେଟା ବି ଠିକ କଥା। ଆସିଲା ବେଳକୁ ଦେଖିଲି ପୁଅର ଘର ବନା ହଉଛି। ନୁହଁ, ମୁଁ ତ ବନଉଛି, ମୁଁ ତ ବନେଇ ଦଉଛି ପୁଅର ଘର। ପୁଅର ଘର ମୁଁ ବନଉଛି। ଭାଇ ସହିତ ଏଇ ଚାଲିକି ଏ ଉଠରେ। ମୋ ଭାଇ ସହିତ ଚାଲିକି ଯାଉଥିବାର ବର୍ଥଡେ ବୟ ଦେଖିପାରୁଥିବେ ଆପଣ ମାନେ। ଇଏ ତ ହଉଛି ମୋ କ୍ୟାମେରାମ୍ୟାନ, କିନ୍ତୁ ନିଜ ଫେସ୍ ଦେଖେଇବା ପାଇଁ ଏମିତି କରିଦେଇଛି।
ସେ ଆମ ପୁଅ ବେ, ପୁଅ।
ସରି, ମୋ ପୁଅ। ପୁଅ ଆଜ୍ଞା ବାପା କହିଦେ ଟିକେ, କହିଦଉନୁ, ଲୋକ ଶୁଣିବେ କଣ ହେଇଯିବ। ଆଜ୍ଞା ବାପା କହିଦେ।
ମୌନ ବ୍ରତ ଧାରଣ କର।
କହିକି ଭାଇ, ଟିକେ ହାଇ କହିଦିଅ ମୋ ଭାଇ।
ବାପା ନେବେ ଇଏ ଦାଦା।
ହାଇ ହାଇ, ହ୍ୟାଲୋ ତମର ସେଇ।
ହଁ, କୁହ।
ଯାରା କେତେ ଟଙ୍କା ନବ କୁହ?
ଯାହା ଦବ ଭାଇ ଖୁସିରେ।
ହଉ ହେଲା। ଆଉ ଏଠି ଝାଡୁ ମାରୁଛନ୍ତି, ଏଠି ବ୍ରଶ କରୁଛନ୍ତି, ଏଇ ଦେଖୁଥିବେ।
ଏଇଟାକୁ ଇଏରେ ରଖିଦବ ହେଲା।
ସିଏ ତ ଖାଲି ଯୋଉଠି ଗଲା ନଙ୍ଗଳା ମୁଙ୍ଗଳା ହେଲା। ସେଠି ଗୀତ ବାଜିବ ଏବେ, ଗୀତ ଫିତ ରେଡି ହେଇସାରିଲାଣି। ମୁଁ ତାକୁ କହିଲି, ମୁଁ କହିଲି ଟିକେ ରହ, ମୁଁ ଭିଡିଓ ବନେଇ ସାରେ, ତାପରେ ଗୀତ ବଜିବ।
ନହେଲେ କପିରାଇଟ ପଡିଯିବ।
ଜାଣିଥିବେ ସବୁ। ଏଇ ଆମେ ଚାରି ଆସିକି ଏଠି ଉପରେ ବସି ଯାଇଛୁ। ଗୀତ ବଜା ହଉଛି ତ ସେଥିପାଇଁ ବେଶୀ ବ୍ଲଗ ବନଉନି। ଏଇ ସେଠି ଗାଧଉଛନ୍ତି କେମିତି ଦେଖ। ଆମର ଏଠି ଅଧା ପିଲା ରୋଷେଇ କରୁଛନ୍ତି। ଆଉ ଏଇ ଆକାଶ ଏଠି ବସିଛି।
ଆମେ ଏବେ ଗାଧେଇକି ଆସିଗଲୁ। ଇଏ ଚଲେଇଛି ସେତେବେଳୁ ତାର ପିଆଜ କଟା, ପିଆଜ କଟା ଚାଲିଛି।
ଏ ଜାରା ଆମର ପେଜ ଗାଳୁଛନ୍ତି। ପେଜ କୁହାଯାଏ ନା? ହଁ, ଠିକ। ସର୍କସ ହଉଛି। ହଁ, ଏଇ ଆଉ ଗୋଟେ ଇଏ ଆଇଗଲା। ବେଶ, ସେ ବସନ୍ତୁ, ଆମେ ଟେକିଦବ ପୁରା ହେଲା। ବସ। ଆଉ ମୁଣ୍ଡ ବାଟିଲେ କାଦାଇ ନୁହଁ। ହଁ, ହଉ ଠିକ। ହଁ, ଏ ସବୁ ଲାଗିଯାଅ ରେ। ଏକ ର କର କର, ମୁଣ୍ଡ ଦେଖିକି। ହଁ, ଦୁଇ, ଆହୁରି ପୁରା ତଳେ ଲଗ, ଆହୁରି, ଆଉ ଦିଥର, ଆଉ ଦିଥର ତଳେ, ପୁରା ତଳେ ଲଗ, ଆଉ ଦିଥର। ହଁ, ଛାଡି ଦିଅ। ଆମ ପିଲାଙ୍କର ସମସ୍ତଙ୍କର ଗାଧୁଆ ପାଧୁଆ ସରିଯାଇଛି ସେତେବେଳୁ। ସବୁ ଏଇଠି ବସି ଖାଲି ଖଟି ମାରୁଛନ୍ତି।
ଇଏ ଏ ଭାଇ ତ ସେତେବେଳୁ ଖାଲି ଗପୁଥିଲେ, ଗଲା ହେଲା। ଆଉ ଇଏ ତାଙ୍କର ଅଧା ଘଣ୍ଟା ହେଲାଣି ଭାତ ଗାଳୁଛନ୍ତି, ଗଲା ଗାଳୁଛନ୍ତି, ତାଙ୍କର ସରୁନି। ଆଉ ଏଇଠି ଯୋଉ ପିଆଜ ଗୁଡା ଦେଖୁଛ, ସେଗୁଡା ମୁଁ ହିଁ ନିଜେ କାଟିଛି ଏକଲା ଏକଲା। ପିଆଜ ମୁଁ କାଟିଛି, ଆଳୁ ମୁଁ କାଟିଛି, ଭାତ ବି ମୁଁ ବନେଇଛି ହେଲା। ସେ ଯାହା ବର୍ଥଡେ, ସେ ଖାଲି ସେଠି ବସିଛି ଆଉ ବନେଇଛି। ବସିକି ଧଣିଆ ପତ୍ର, ପିଆଜ ଧରିକି ଭାତ ଖାଉଛନ୍ତି। ଭୋକ ଲାଗିଲାଣି?
ବହୁତ ଭୋକ ଲାଗିଲାଣି। ଏଇଠି ବ୍ରଶ କଲି, ଆଉ ତମେ ତ ନିଜେ ଦେଖିଲ, ବହୁତ ଭୋକ ଲାଗୁଥିଲା।
ଆଉ ସହି ହଉନି ନାଇଁ?
ହଁ, ସହି ହଉନି।
ଏତେ ଭୋକ ଆଉ ସହି ହଉନି।
ଚିକେନ କେତେବେଳେ ହବ କିଏ ଜାଣିବ? ଏବେ ଖାଇଦେବି ଶାନ୍ତି।
ମୁଁ ଖାଇଦେଇକି ମୋ ପେଟ ଫୁଲ କରିଦିଏ ଆଗେ।
ହଁ, ବାସ୍।
ଚିକେନ ହେଲେ ଖାଲି ଚିକେନ ଖାଇଦେବି ଆଉ।
ହଁ, अपना काम बनता, भाड़ में जाए जनता।
ହାଇ, ହ୍ୟାଲୋ, ମୁଁ ଆପଣମାନଙ୍କର ସେଇ ଆକାଶ ପାତ୍ର ପୁଣି ପହଞ୍ଚି ଯାଇଛି ସେଇ ନୂଆ ବ୍ଲଗକୁ। ଦେଖନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଚାଲ।
ଗୋଟେ ନୂଆ ବ୍ଲଗକୁ ପହଞ୍ଚି ଯାଇଛୁ ଆମେ। ମୋର ଏଇ ଜନ୍ମଦିନରେ ମୁଁ ଏଇ ସବୁ ଭୋକୁଆ ସାଙ୍ଗମାନେ ଆସିଛନ୍ତି।
ଭୋକୁଆ ସାଙ୍ଗମାନେ।
ଏ ଦେଖ, ଇଏ ସବୁଠୁ ବଡ ଭୋକୁଆ।
ଭୋକୁଆ ନା ଭୋକୁଆ?
ଦରିଦ୍ର ଭଲ ପିଲାଟା ଇଏ, ଭଲ ଛୁଆ ଇଏ।
ରୋଷେଇଆ ମୁଁ ବନଉଛି ହେଲା, କିନ୍ତୁ ହାତଟା ସେଟା ତାର। ହଁ, ଏବେ ପିଆଜ ଛଣା ହଉଛି, ପିଆଜ ଛଣା ହଉଛି, ଆଳୁ ବାହାରି ସାରିଲାଣି। ସେ ଜଣେ ଯାଇଛନ୍ତି ଯେ ଆଣିବା ପାଇଁ ଆଉ ଗୋଟେ ଏଇଭଳିଆ ଯାଇଛନ୍ତି ଯେ ଯାଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ମୋରି ଘରକୁ ଯାଇଛନ୍ତି। କାହା ଘରକୁ ଯାଇଛନ୍ତି କଣ? ମୋରି ଘରକୁ ଯାଇଛନ୍ତି। ମୋ ପୁଅ କହିଦଉଛି କାହା ଘରକୁ ଯାଇଛନ୍ତି, କହିଦେ।
ଦେଖନ୍ତୁ, ଇଏ ହଉଛି କ୍ୟାମେରାମ୍ୟାନ ଶୁଭମ ଦାସ ସାଙ୍ଗରେ ଆମର ରାକେଶ କୁମାର ବେହେରା। ଦେଖନ୍ତୁ ଟକୁଲୁ, ଇଏ ମିସ୍ତ୍ରୀ ଆମର। ଇଏ ଦେଖନ୍ତୁ, ଏ କାନା, ଏ ହଜିଯିବୁ ବାବୁ ଇଆଡା।
ହଁ, ମୁଁ ଅଛି।
ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ନାଳୁଆ, ମାନେ ଭଲ ପିଲାଟା ଇଏ।
ବର୍ଥଡେ ବୟ।
ଆକୁ ତ ଜାଣିଥିବେ, ରାକେଶ କ୍ୟାମେରାମ୍ୟାନ ର ଭାଇ। ଆଉ ଦେଖନ୍ତୁ, ସିଏ ଯୋଉ ହେଇଟା ସେ ଦିବାନା।
ଆଉ ପଛରେ ପାହାଡ ବୁଲା କିଏ ବସିଛି ଆମେ ଜାଣିନୁ।
ଏଇଟା ବାର ବୁଲାଟା ଆସିଛି। ଆଉ ଦେଖନ୍ତୁ, ମତେ ତ ଜାଣିଥିବେ।
ଆଉ ମେରକୋ ତ ହେଇ ଆସିଛନ୍ତି।
ଓପନ କରିବା ଆମର ଡିକ୍ଚି।
ଡିକ୍ଚି ଓପନ କରିବ।
ଓପନ କର।
ରାତା ରଙ୍ଗୀନା ଜବର ସକୀନା କପା ଚଲି ନା ନା ହେଇଛି। କେକ୍ ପୁରା ବଢିଆ ହେଇଛି, କାଟିବେ ଏବେ। ଏଇ ଅଣ୍ଡା ଦେଖୁଥିବ, ଅଣ୍ଡା ଫଟା ହବ ତାଙ୍କ ମୁଣ୍ଡରେ। ଏଇ କେକ୍ ଟା ଦେଖୁଥିବ, ବଢିଆ, ଆମର ପୁରା ବେଷ୍ଟ କେକ୍। ଗାଇଜ ଦେଖୁଥିବେ ଗାଇଜ।
ରେକର୍ଡିଂ କର ରେ ତୁ। ଏଇଟା ଦେଖିପାରୁଥିବେ ବର୍ଥଡେ ବୟର ହାଲ। ଅଣ୍ଡା ମାରୁଛି।
ଅବିନାଶ ସୁତାର, ଏପଟ ଟିକେ।
ଏବେ ଗାଧେଇ ପାଧେଇକି ସବୁ ଆସିସାରିଛୁ। ଏଠି ପିଲା ବସିଗଲେଣି ଖାଇବା ପାଇଁ, ବଢା ହଉଛି। ଆମେ ମୁଁ ଆଉ ମୋ ପୁଅ, ମୁଁ ଆଉ ମୋ ପୁଅ ଖାଇବୁ, ସିଏ ଆଉ ତା ପୁଅ ଖାଇବେ। ସମୀର ଭାଇ, ଏଇ ମୋ ପୁଅ ବସି ଖାଉଛି, ଆଉ ଗୋଟେ ପୁଅ, ଏଇ ପୁଅର ବଳି ପଡ଼ିଲା। ଖାଇବା ପିଇବା ସଜାଇଛି। ଏବେ ସେଠି କୁକୁରକୁ ଦିଆହଉଛି, କୁକୁରକୁ ଦିଆହଉଛି। ଏଠି ଯାଉଛି, ଏବେ ହାତ ଫାତ ଧୋଇବୁ, ତାପରେ ଦେଖିବା କଣ ହବ। ସବୁ ଧୁଆ ଧୁଇ କରିବେ, ତାପରେ ଯିବୁ। ଏଇଠି ମୁଁ ଫୋନ ରଖିଦିଏ, ନହେଲେ ଏଇଠି ହିଁ ମୋର ଫୋନ ସେଦିନ ପଡ଼ିଥିଲା, ସେଇଦିନ ପଡ଼ିଥିଲା ଏଇଠି। ସେ ସେଠି ବଇକି ପୁରା ସୁଇମିଂ ପୁଲର ମଜା ନେଉଛନ୍ତି। ଏ ଠେଇ।
କିଛି କାମ ଦିଆହେଲାନି, ଖାଲି ବାସନ ମାଜିବାକୁ।
ଏବେ ବାସନ ମଜା ମଜି ଚାଲିଛି। ଏଇ ଭାଇ ମାଜିବେ ଏବେ, ଖାଲି ଏଇ ଭାଇ ମାଜିବେନି, ଆଉ ସବୁ ମାଜିବେ ଯେ। ଏବେ ଆମ ବର୍ଥଡେ ବୟ ମାଜୁଥିଲେ, ଆପଣମାନେ ଦେଖିଲେ ତ। ଆମେ ସବୁ ଖାଇ ପିଇକି ଯାଇକି ସେଠି ବୁଲି ବାଲିକି ଆସିସାରିଲୁଣି। ଏମାନେ ଦି ଜଣ ଏବେ ଖାଉଛନ୍ତି, ଆମକୁ ବାଢୁଥିଲେ, ତାପରେ ଏବେ ଖାଉଛନ୍ତି। କେମିତି ହେଇଛି ଜାରାଇ?
Best of luck.
Best of luck.
ସବୁ ଠିକ ଠାକ, ଯାହା ଠାକୁରଙ୍କ ଦୟାରୁ ହେଲା, ସବୁ ଖୁସିରେ ଅଛି।
ସିଏ ବି ଗୋଟେ ସେଠି ଖାଉଛନ୍ତି, ସିଏ ବି ଦଉଥିଲେ। ସିଏ ସେତେବେଳେ ତ ବ୍ରଶ କଲେ, ବ୍ରଶ କରିକି ଭାତ ଖାଇଲେ, ନାସ୍ତା, ତାପରେ ଏବେ ଏଇ ଚିକେନ ଖାଉଛନ୍ତି। ଗାଧେଇଛ ନା? ଆଉ ଇଏ ତ ଆମର ବର୍ଥଡେ ଭାଇ। ଆଉ ବାସନ ମାଜୁଥିଲେ, ଏବେ ଦେଖିପାରୁଥିବ। ନା ନା, ମୋ ପୁଅ, ମୋ ପୁଅ ଯା।
ଖାଇବା ଦଉନାହାନ୍ତି।
ନା।
କାହା ଭଳିଆ ଦେଖିବାକୁ କହିଦେଲୁ ଟି ସମୀର ଭାଇ, ସମୀର ଭାଇ।
ଭଳିଆ।
କାହା ଭଳିଆ କୁକୁରଟା ଦେଖିବାକୁ କହିଦେଲୁ?
ସେଟା ହଉଥିଲା, ସେଟା ସରିଗଲା, ଏବେ ପଳେଇ ଆଇଲୁ। ହେଇ ସବୁ ଲୋଡ ହଉଛି, ଗାଡି ରହିବ। ହେଇ ଆମର ଭାଇ ହାଏ କରୁଛନ୍ତି।
ଫଟୋ ଏବେ ଉଠା ହବ, ଗ୍ରୁପ ଫଟୋ। ଏପଟୁ ଲାଗି ଠିକ ଆସିବ। ଫଟୋ ଉଠା ହବ, ଗ୍ରୁପ ଫଟୋ, ତାପରେ ସବୁ ବାହାରିଯିବୁ। ଏଇଠୁ ଆମେ ଅଲଗା ହେଇଯିବୁ, ସେମାନେ ଅଲଗା। ହଉ, ବାଏ ବାଏ ହେଇଗଲା। ଯାଉଛି ମୁଁ ଏବେ ଘରକୁ, ବ୍ୟାଗଟା ନେଇକି ତାପରେ ପୁଣି ଯିବା ଆଉ ଥରେ। ଦେଖୁଥିବ, ମୋ ମା ରୋଷେଇ କରୁଥିଲା। ଆମର ଏବେ ଯାଏଁ ରୋଷେଇ ହଉଛି, କୁଆଡେ ଯାଇଥିଲା, ରୋଷେଇ ହଉଛି। ଆମର ରୋଷେଇ ହେଇନି, କିନ୍ତୁ ଆମେ ଖାଇ ପିଇକି ପଳେଇ ଆଇଲୁ। ସବୁ ହାଫ୍ ପ୍ୟାଣ୍ଟ ପଳେଇଲେ, ମୁଁ କିନ୍ତୁ ସେଇ ଲୁକ୍ରେ ଟିକେ ଖାଲି ଗଞ୍ଜିଟା ଚେଞ୍ଜ କରିଦେଇଛି, ସାର୍ଟଟା ଚେଞ୍ଜ କରିଦେଇଛି। ଏ ସାଇକେଲରେ ଆ ସାଇକେଲରେ ମୁଁ ବୁଲୁଥିଲି। ଏବେ ତାଙ୍କ ଘରକୁ ଯିବା। ଏଇଠି ବସିକି ଛୁରୀ ଧାର ହଉଛି ତାଙ୍କର। ମତେ କହିଥିଲେ ମୁଁ ଘରେ କରିଦେଇଥାନ୍ତି।
ଆ ବାହାର।
ହୁଁ, ଏବେ ଛୁରୀ ଧାର କରୁଛନ୍ତି ଖାଲି। ଏବେ ମୁଁ ଶୋଇକି ଉଠି ସାରିଛି। ଏବେ ଆସିକି ସେଠୁ ପୁରା ଥକି ଫକି ଯାଇଥିଲି, ଶୋଇପଡ଼ିଥିଲି ଟିକେ, ଶୋଇକି ଉଠିଲି ଏବେ। ଆଉ ମୁଁ ଭୁଲି ବି ଯାଇଥିଲି, ବ୍ଲଗ ବି ଏଣ୍ଡ କରିନି। ଏଇଠି ବ୍ଲଗଟାକୁ ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। Thank you so much for.